ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାମ ସିଜିନ୍ ତ ଚାଲିଛି, ବିଲ ବଛା ବଛି ଚାଲିଲାଣି। ତ ଯିବା ଦେଖିବା କ'ଣ କେମିତି ବଛା ବଛି ଚାଲିଛି। ତ ସେସବୁକୁ ଦେଖିବା, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଗାତାର ବର୍ଷା ହିଁ ଲାଗିକି ରହୁଛି, ହେଲାଣି 2 ଦିନ ହେଲାଣି ପୁରା ଲାଗିକି ବର୍ଷା ରହିଛି। ତ ବିଲ ବଛା ଚାଲିଛି, ଏକୁଟିଆ ବାଛୁଛନ୍ତି। ଯିବା ଦେଖିବା କ'ଣ କେମିତି ବାଛା ଚାଲିଛି। ହେଁ ହେଇଛି, ହେଲେ ହେଇଛି, ଆଉ କ'ଣ କରିବା। କାଲି ଆସିଲେ ବର୍ଷା ବନ୍ଦ କଲେ ହେବ। ପୁରା ଶାଗୁଆ ଶାଗୁଆ ହେଇଯାଇଛି, ପୁରା କଳା କଳା ହେଇଛି। ବର୍ଷା ଲାଗାତାର ଛାଡ଼ିନି, ତଥାପି ତ ବିଲ ବଛା ଚାଲିଛି ସବୁବେଳେ ତ ପାଣି। ଏ ହେ, ଏଇଠି ଗୋଟେ ଏତେ ବଡ଼ କଣା ହେଇଗଲା, ଏଇଟା କେମିତି? ଏଟା ମାଛ ବି ଅଛନ୍ତି ଯେ ଏଠି। ହଁ, ଏଠି କେତେ ଏଠି ମାଛଟା ଉଡ଼ିଗଲା। ଯାଇନି ମାଛ ଧରିବାକୁ, ମାଛ ଧରି ନାଇଁ ଯାଇ ଯାଇନି ପୁରା ଯାଇନି। ଏଇଠି ଆଣିକି ବର୍ତ୍ତମାନ ଡାଳ ଭର୍ତ୍ତି କରିବା। ପାଣି ଯାଉଛି, ପ୍ରବଳ ପାଣି। ତ ଯିବା, ସେଠି ବାଛୁଛନ୍ତି, ଦେଖିବା ଆଗ, ତାପରେ ବନ୍ଦ କରିଦେଇକି ଯିବା। ସେ ଛୋଟ ସେପଟ ସାଇଡ଼ରୁ ବାଛିଥାନ୍ତ। ଘାସଟା ଟାଣୁଆ। ଏଇଟା ସାର ପକେଇ ଏଇଟା ବାଛା ସରିଲ, ବାଛିଲ ନା ନା? ଏଇଟା ନେଇ ଆରମ୍ଭ, ସେଇଟା ନେଇ ଆରମ୍ଭ। ବାଛା ଚାଲିଛି। ଧାନ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି ନା, ଗଛ ଗୁଡ଼ା। ଘାସ ବଛା ବଛି ଚାଲିଛି ଏଠି, ଦେଖନ୍ତୁ। ଏଇଟା ପୁରା ଦେଖି ଏଇନା ବଛା ହେଲେ ପକେଇଦେବା, ବହଳିଆକି ପକେଇଦେବା, ପୁରା ହବ ସାର୍। ଏଇଟା ବଛା ବଛି ଚାଲିଛି ଏଇଟା ଦେଖନ୍ତୁ। ମୁଁ ତ ବଛା ବଛି ଦିନ ବାଛିନି, ଖାଲି ମୁଁ ଖାଲି ଆସେ ଦେଖିବାକୁ ଖାଲି।
ଆସ ଟିକେ ବାଛ।
ତମେ ତ ବଢ଼ିଆ ବାଛ, ସରେଇ ସାରିଲାଣି, ଗୋଟେ ବିଲଟାକୁ ସରେଇବାକୁ କଲାଣି। ଏକୁଟିଆ।
କିଛି ବି ହେଇନାହିଁ ତ ଖଣ୍ଡେ ନଉଛନ୍ତି ସରି ଏଇ ପହଞ୍ଚିନି।
ଅଧା ଘାସଟା ଛାଡ଼ି ଦଉନ, ଶୀଘ୍ର ହବ, ଶୀଘ୍ର ସରିବ। ଅଧା ଘାସ ଛାଡ଼ି ଦିଅ, ଶୀଘ୍ର ଶୀଘ୍ର ସରିବ ନା।
ଛିଡ଼ି ଯାଉଛି ଘାସ, ପୁରା ଟାଣ ହେଇଯାଇଛି ଶୁଖିକିରି।
ପାଣି ନଥିଲା ସବୁ, ସେଥିପାଇଁ ଲାଗାତାର ବର୍ଷା ହେଉଛି ତ ଘାସ ଗୁଡ଼ିକ ଛିଣ୍ଡି ଯାଉଛି ନା, ଘାସ ଗୁଡ଼ିକ ଛିଣ୍ଡି ଯାଉଛି କହିଲେ କ'ଣ କରିବା, ଛିଣ୍ଡିବ। ଆଉ ଆଜି 2 ଦିନ କେତେ ରହିଥିଲେ ପ୍ରାୟତଃ ହୋଇଥାନ୍ତା, ଯେହେତୁ ଲାଗାତାର ବର୍ଷା 2 ଦିନ ହେଲାଣି, ପାଣି ପୁରା ଜମିକି ଅଛି, ମାଟି ଟିକେ ନରମ ହେଇନି, ସବୁ ସେଥିପାଇଁ ଘାସ ଗୁଡ଼ିକ ଛିଣ୍ଡି ଯାଉଛି। ଛିଣ୍ଡୁ, ଛିଣ୍ଡିଲେ ଛିଣ୍ଡିବ, କ'ଣ କରିବା, ଯାହା ହେଉଛି ଉଠେଇ ଦିଅ, ସରିଲା। ଆଉ 2 ଦିନ ପରେ ବର୍ଷା ଛାଡ଼ିଗଲେ ସାର ପକାଇଦେବା ତ ହେବ। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ଘାସ ହେଇଛି, ସେସବୁକୁ ଦେଖିବା ଚାଲନ୍ତୁ। ଏଇଟା କ'ଣଟା? ପାହି। ସେ ଡଗର, ଓଡ଼ିଆ ଗ୍ରାମାଞ୍ଚଳ ଭାଷା କହିଲେ ହେବ କି? ଡଗରଟା କହିଲେ ଫାଷ୍ଟ, ତାପରେ ପାହି କହିଲେ। ଏଇଟା ପଣସ କିଏ ଖାଇକି ପକେଇଛି ଏଇଟା ଖାଇକି। ଘାସ ବିଶେଷ ହେଇନି, କିନ୍ତୁ ଘାସ ଗୁଡ଼ିକ ହାର୍ଡ଼ ଅଛି, ସୋ ସେଥିପାଇଁ ବିଶେଷ ଲୋକ ବାଛା ବାଛି କରୁନାହାନ୍ତି। ପ୍ରବଳ ବର୍ଷା ପାଇଁ ଆସୁନାହାନ୍ତି ଘରୁ। ଏଟା ବହୁତ ଦୂରରେ କେମିତି କିଏ କେମିତି ଗୋଟେ ଗୋଟେ ଲୋକ ଅଛନ୍ତି, ଦେଖିପାରୁଥିବେ, ଦେଖା ହିଁ ଯାଉନି। ପାଗ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ମେଘୁଆ ରହିଛି। ସେ ବିଲ ବହୁତ ସାରା ବିଲ ଗଛ ପୁରା ହେଇଯାଇଛି, ଘାସ ହିଁ ହେଇଯାଇଛି, କିନ୍ତୁ ବାଛିବାକୁ ଆସୁନାହାନ୍ତି, ଆସିନାହାନ୍ତି, ମାନେ ଆସିନାହାନ୍ତି, ପୁରା କାମ କରିବାକୁ ଯାଇଛନ୍ତି ଅଲଗା କୁଆଡ଼େ ବାଛୁଥିବେ ବୋଧେ, ସେଥିପାଇଁ ଏପଟେ ଆସିନାହାନ୍ତି। ଗଛ ଭଲ ହେଇଛି ହେଲାଣି ଏଇଟା। ମାଛ ମଦର ଶାଗ ସିଝିବନି ଲୋ, ଘାସା ବସା କରିଲେ ହବ କି? ଗରିବ ସଂସ୍ଥା ବଡ଼ ହୀନସ୍ତା। ଚାଲ ଭାତ ଖାଇ ଦେଇକି ଆସିବ ଚାଲ। ହଁ, ମାଛ ଯିବା କଥା ଗଲୁନି, ବର୍ଷା ଉପର ଆଡ଼ୁ ପଡ଼ୁଛି, ଏଆଡ଼େ ତଳେ ଥଣ୍ଡା, କାହାକୁ ସମ୍ଭାଳିବ? ସବୁ ଛୋଟ ଛୋଟ ଚାରା ଗୁଡ଼ା ପୋତା ହେଇଥିଲା ନା ଧାନ? ହଁ, ଛୋଟ ତା ଚାରା ଗୁଡ଼ା ପୋତା ହେଇଥିଲା କି? ଛୋଟ ଚାରା ଗୁଡ଼ିକ ପୋତା ହେଇଥିଲା, ସେଇଥିପାଇଁ ବଢ଼ିଆ ହେଇଛି ଧାନ। ଖାଲି ସାରଟି ପଡ଼ିଲେ ହେଲା, ସାର ପଡ଼ିବାଟା ଅପେକ୍ଷା କେତେ ସୁନ୍ଦର ହେଇଛି ଧାନ ବି ଭଲ ହବ ବୋଧେ ଆଉ ନା। ଆଉ।
ଏତେ କଷ୍ଟ କରୁଛନ୍ତି, ସରକାର ପଇସା ଦେବେ ନା ନାଇଁ? ଭିଡ଼ିଓଟାକୁ ଦେଖିଲେ ଏରା ଏପଟେ ପାଣି ପଳାଉଛି। ଏଟା ଛେଙ୍କି ଦେବ ନା ଥିବ ସେଇଟା? ସେଇଟା ସେଙ୍କି ଡାଳ ଦରକାର ପରା। ଡାଳ କୋଉଠୁ ଆଣିକି ନା? ସେଇଟା ପରା ନଡ଼ି ସରିଲାଣି। ସେଇ କୁରୁହି ଗଛକୁ ଯିବି, ଆଣିବି ଡାଳ ଦିଟା। ବିଲ କଣା ହେଇଛି ସେଇଠି, କୁରୁହି ଡାଳ, କୁର୍ଚି ଡାଳ। ସେ ସେମିତି ଭାଙ୍ଗିଗଲା, ଆଉ କିଏ କରିବି ଏଠି ତାକୁ? ଧରୁ ଧରୁକା ଧରୁ ଧରୁକା ଭାଙ୍ଗିଗଲା, ତାକୁ କ'ଣ କରାଯିବ? ସେଇଟା କ'ଣ ଭାଙ୍ଗୁଥିଲି ନା ଆଉ। ସେଇଠୁ ଡାଳ ନେଇକି ଆସିବା, ଏଇଠି ଯେଉଁ ବଡ଼ କଣା ହେଇଛି ସେଠି ବନ୍ଦ କରିବା। କାମ କ'ଣ କେମିତି ଚାଲିଛି ଦେଖିଲେ, ଏକୁଟିଆ ହିଁ ତ ବାଛୁଛି। ସେପଟେ ବି ଅଲଗା ସାଇଡ଼୍ରେ ଏକା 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 ହିଁ ବାଛୁଛନ୍ତି ନିଜେ ନିଜେ। ତ ଯିବା ବର୍ତ୍ତମାନ। ଏଠି ଡାଳ ଦରକାର, ବଡ଼ କଣା ହେଇଛି, ପାଣି ଯାଉଛି, ସେଥିପାଇଁ କିଛି ଯେକୌଣସି ଡାଳ ନେଇ ଆସିବା, ତା ଭିତରେ ଦେବା, ମାଟି ଫାଟି ଦେଇକି ବନ୍ଦ କରିବା ପାଣି। ନଚେତ ମୂଷା ତ କଣା କରିକି ପ୍ରତ୍ୟେକ ଦିନ କଣା କରୁଛି। ଯେହେତୁ ପ୍ରତ୍ୟେକ ଦିନ ଆସି ହେଉନି, ମଝିରେ ମଝିରେ ତଥାପି ଆସୁଛି। ତ କଣାକୁ ବନ୍ଦ କରିକି ହିଁ ଯିବା ହେଲା, ସ୍କିପ୍ କରିବେ ନାହିଁ। କ'ଣ ସବୁ କେମିତି ବନ୍ଦ କରାହେଉଛି ପାଣିକୁ ରୋକାଯିବ, ସେଥିପାଇଁ ଗୋଟେ ପ୍ରୟାସ କରାଯିବ, ଦେଖିବା। ୱାଓ, ବର୍ଷା ବର୍ଷା, ପାଣି ମଧ୍ୟ ପଡ଼ୁଛି। ଗ୍ଲାସ୍ରେ ଲାଗିଗଲାଣି ପାଣି, ଗ୍ଲାସ୍ରେ ଲାଗିଗଲାଣି ପାଣି ପାଣି। ବାପ, ଘାସ ମାନେ ଶହେ ବହୁତ ବଡ଼ ବଡ଼ ଘାସ ହେଇଛି। ଦେଖିବା ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ଏଠି ପ୍ରବଳ ଘାସ ହେଇଛି, ଦେଖିନଥିବା ଘାସ ମଧ୍ୟ ହେଇଛି। ଆପଣମାନେ ହଜି ଧାନ ଗଛ ହଜିଯାଇଛି ଯେମିତି ଘାସ ହେଇଛି। ଘାସ ଗୁଡ଼ାକ, ଧାନ ଗୁଡ଼ାକ ଯଦି ସେମିତି ବଢ଼ନ୍ତା ତ ବହୁତ ଖୁସି ହେଇଯାଆନ୍ତେ ଲୋକ। ଦେଖନ୍ତୁ, ଘାସ ଗୁଡ଼ାକ ଧାନ ଠାରୁ ବହୁତ ବଡ଼ ହେଇଛି। ଏଇଟା ଚିକି ଦୁଇଟା ନେବା ସେଠି ବନ୍ଦ କରିବା ପାଇଁ। ଏଇ ଗଛରୁ ନେବା। ହଁ, ଏଇ ଗଛରୁ ନେଇଯିବା। ଆଉ ଦୁଇ ତିନିଟା ଡାଳ ଭାଙ୍ଗିଦେବା। ଏତିକି ଗୋଟେ ଡାଳ ନେଉଛି, ସେଇଟା ବନ୍ଦ କରିବି। ସେଠି ପାଣି ଯାଉଛି, ବନ୍ଦ କରିବା। ମୂଷା ସେମିତି ମାଟି ଦେଲେ ମୂଷା ପୁଣି ଥରେ କଣା କରିଦେଉଛି। ସେଥିପାଇଁ ଡାଳ ଦେଲେ ଗୋଟିଏ ସ୍ଥାନରେ ବନ୍ଦ କରିଦେବେ, ଅନ୍ୟ ସ୍ଥାନରେ କରୁଛି ସତ, କିନ୍ତୁ କଲାବେଳକୁ ଟିକେ ଲେଟ୍ ହେଉଛି। ସେଥିପାଇଁ ଏ ଡାଳ ଦେବା, ଭର୍ତ୍ତି କରିବା କିଛି, ତାପରେ ପବନ ମଧ୍ୟ ହେଲା, ବହୁତ ଜୋରେ ବହିଲାଣି, ପବନ ବହିଲାଣି। ବର୍ଷା ହେବ, ବର୍ଷା ଛାଡ଼ିବ ଦିନ। ଲଗାତାର 7 ଦିନ କେତେ ହେଲାଣି ବର୍ଷା ହେଉଛି, କିନ୍ତୁ 2 ଦିନ ହେଲାଣି ଲଗାତାର ଦିନମାନ ରହୁଛି ବର୍ଷା। ବର୍ଷା ଜମା ଛାଡ଼ୁନି, ବର୍ଷା ଜମା ଛାଡ଼ୁନି। ସାର୍, ଭାତ ଖାଇଯିବନି ନା? ଭାତ ଖାଇ ଯିବନି କା? ଭାତ, ହଁ, ଭାତ ଖାଇଯିବନି? ବାଜିଲାଣି ପୁରା 2ଟା। ଏକାଥରେ 3ଟା ବେଳେ ପଳେଇବ। ଆଚ୍ଛା, ଏତେ ଯାଇଯିବ ନାହିଁ, 4ଟା ଯାଇ ଖଟିବାକୁ ଖଟ। ସେ ଆସିନି, ଘରେ ଥିବ, ଜେଜେମା ସହିତ ସେ ଥିବ, ଆସିନି। କେତେ କୋଉଠି ଘରେ ଶୋଇଥିଲେ, ଘରେ ଥିବ। ଆଉ ଏଇଟା ଦେଖନ୍ତୁ, କେତେ ବଡ଼ କଣା, ଏଇଠି ଯାଉଛି ପାଣି। ଏଇଟା କ'ଣ କେମିତି ବନ୍ଦ କରାଯିବ? ତାକୁ ତ ବନ୍ଦ କରିବାକୁ ପଡ଼ିବ। ଡାଳ, ଏଇ ଡାଳ ଦେଇକି ଏଇଠି ବନ୍ଦ କରାଯିବ। ଡାଳ କେତେ ବଡ଼ କଣା ଦେଖନ୍ତୁ। ଏଇଟା ଦେଲା ବେଳକୁ ପୁରା ଏଟାକୁ ମଧ୍ୟ ଟାଣି ନେଇଯିବ, ଦେଖିବେ।
ଡାଳ ପୁରା ଡାଳ ଢୁକିଗଲା ଏଇଟା। ପୁରା ବନ୍ଦ କରିସାରିଲା ପରେ ଦେଖିବା। ଯେହେତୁ ମୋବାଇଲ ଧରିବା ପାଇଁ ସେମିତି ଭିଡ଼ିଓ କରିବା ପାଇଁ ସୁବିଧା ନାହିଁ, ବର୍ଷା ହେଉଛି, ତ ଚାଲନ୍ତୁ ବନ୍ଦ କରିସାରିବା ଆଉ ତାପରେ ଦେଖିବା। ଏଟାକୁ ବନ୍ଦ କରୁ କରୁକା ପାଖାପାଖି ଲାଗିଗଲା ଅଧଘଣ୍ଟା। ଡାଳ ସବୁ ଲାଗିଲା ପାଖାପାଖି 7-8 କେଜି କେତେ ଡାଳ ଲାଗିଲା ବୋଧେ ବିଲରେ ବନ୍ଦ କରିବାକୁ ପାଣିକୁ। ତ ମୂଷା ହିଁ କଣା କରୁଥିବାରୁ ବହୁତ ସମସ୍ୟା ହେଉଛି। ତ ଏଗୁଡ଼ାକ କ'ଣ କରିବା ଦେଖନ୍ତୁ, ଅଧଘଣ୍ଟା କେତେ ଲାଗିଲା। ଯେହେତୁ ପାଖରେ ଡାଳ ନାହିଁ, ସବୁ ବିଲ ଗୁଡ଼ିକ ରହିଛି, ସବୁ ଦୂରରୁ ଯାଇକି ଡାଳ ଆଣିକି ବନ୍ଦ କଲାବେଳକୁ ପାଖାପାଖି ଅଧଘଣ୍ଟା ଲାଗିଗଲା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ see you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।